ଟୁଙ୍ଗି।
ନା ମନ ହିଁ କର୍ତ୍ତା ପର ନାହିଁ, ଇନ୍ଦ୍ରିୟ ଗୁଣ ଅର୍ଥ ବହି। ଏ ମନ ହିଁ ଦୁଃଖର କାରଣ, ଏ ମନ ହିଁ ସୁଖର କାରଣ, ଏ ମନ ହିଁ ପାପର କାରଣ, ଏ ମନ ହିଁ ପୁଣ୍ୟର କାରଣ। ଆଜି ସେଇ ରାଜା ପ୍ରାଚୀନବର୍ହିଙ୍କୁ ଦେବର୍ଷି ନାରଦ କ'ଣ ବୁଝାଉଛନ୍ତି? ଏ ମନ କର୍ମର ଆୟତେ ଭ୍ରମଇ ଦୁଃଖ ସୁଖେ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କଥା ଅନୁଭବୀ ନାହିଁ ସ୍ୱପ୍ନରେ କେବେ ବା ଦିଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୁଦ୍ର ଗିରି ଶିଖେ ଯେହ୍ନେ ପ୍ରତୀତ କରଇ ସେ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନକ୍ଷତ୍ର ଆଦି ଗ୍ରହମାନ ଦିବସେ ଦୃଶ୍ୟ ଦୁର୍ଘଟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଶିର ଛେଦ ହୋଇ ଏ ବିପରୀତ ସେ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା ହା, ବଡ଼ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନବର୍ହି, ଯେ କଥା ଅନୁଭବୀ ନାହିଁ ସ୍ୱପ୍ନରେ କେବେ ବା ଦିଶଇ। ଆପଣ କେବେ ଜୀବନରେ ତାକୁ ଅଙ୍ଗେ ଲିଭେଇ ନଥିବେ, ଅନୁଭବ କରିନଥିବେ, ସ୍ୱପ୍ନରେ ବି ବେଳେବେଳେ ଏଭଳିଆ ଘଟଣା ଆପଣ ଦେଖିବେ। ଆକାଶରେ କେତେବେଳେ ଆପଣ ଉଡ଼ୁଛନ୍ତି, ସମୁଦ୍ର ମଝିରେ ଚାଲୁଛନ୍ତି, ପର୍ବତ ଶିଖରରେ ଆପଣ ଚଢ଼ି ଯାଇଛନ୍ତି। ଏହା କ'ଣ କେବେ ଆପଣ ଜୀବନରେ କରିଛନ୍ତି କି ନା? କିନ୍ତୁ ବେଳେବେଳେ ମନ ଯାଇ ସେଇ ଜାଗାରେ ପହଞ୍ଚି ଯାଇଥିବ ଯେ ଆପଣ ସମୁଦ୍ର ଭିତରେ ଚାଲୁଛନ୍ତି ଆଉ ନକ୍ଷତ୍ରମାନଙ୍କ ଭିତରେ ଆପଣ ଥାଇ ଦେଖୁଛନ୍ତି। ବେଳେବେଳେ ଆପଣ ଦେଖନ୍ତି ଆପଣଙ୍କ ମୁଣ୍ଡ କଟିଯାଇଛି। ଆଚ୍ଛା, ଆପଣଙ୍କ ମୁଣ୍ଡ ତ କଟିଗଲା, ଆପଣ ଦେଖିଲେ କେମିତି? ତାହେଲେ ଦେହଠାରୁ ଆପଣ ହେଉଛନ୍ତି ଅଲଗା। ଆପଣ ନିଜେ ନିଜର ସ୍ୱପ୍ନରେ ଦେଖୁଛନ୍ତି ଯେ ଏଭଳି ଘଟଣା ସବୁ ଘଟିଯାଇଛି। ମିଥ୍ୟା ବିଳାସେ ଏହୁ ଭ୍ରମ ପ୍ରତ୍ୟକ୍ଷ କରେ ତାହା ମନ। ତେଣୁ ମିଥ୍ୟା ଅଭିଳାଷ ଗୁଡ଼ାକ, ଆକାଶରେ ଉଡ଼ିବା, ସମୁଦ୍ରର ଗର୍ଭରେ ଚାଲିବା, ପର୍ବତ ଉପରେ ବୁଲିବା ଏବଂ ନିଜର ଶିରଚ୍ଛେଦନ ହେବା, ଇଏ ମିଥ୍ୟା ଅଭିଳାଷ। ଏହୁ ଭ୍ରମ ପ୍ରତ୍ୟକ୍ଷ କରେ ତାହା ମନ। ଏ ସର୍ବ ନିଦ୍ରା ଦୋଷେ ଜାଣେ ଦେଶ କାଳ କ୍ରିୟା ପ୍ରମାଣେ। ତେଣୁ ଦେଶ କାଳ କ୍ରିୟାକୁ ନେଇ ଏଇଭଳି ମନର ଭ୍ରମ ସବୁ ସୃଷ୍ଟି ହେଇଥାଏ। କିନ୍ତୁ ନିଦ ଭାଙ୍ଗିଗଲେ ଏଗୁଡ଼ିକର ସତ୍ୟତା କିଛି ନଥାଏ। ଇନ୍ଦ୍ରିୟ ବିଷୟ ସକଳ ମନରେ ହୁଅନ୍ତି ସବୁ ଠୁଳ, ଏ ସର୍ବେ ହୁଅନ୍ତି ଯାନ୍ତି ନିତ୍ୟେ, ଏଣୁ ଏ ମନ ବିପରୀତେ। ତ ଇନ୍ଦ୍ରିୟମାନେ ଯେତେବେଳେ ମନ ଭିତରେ ଠୁଳ ହେଇକରି ବିଭିନ୍ନ କର୍ମ କରନ୍ତି, ପୁଣି ମନ ଯେତେବେଳେ ସେଥିରୁ ଅପସରି ଗଲା, ସେଇ ଇନ୍ଦ୍ରିୟମାନେ ଥାଇକରି ମଧ୍ୟ କିଛି ନିଷ୍କର୍ମା ହେଇଯାଆନ୍ତି, କିଛି କରନ୍ତିନି। ଆଖି ଅଛି, ଯଦି ମନ ସଂଯୁକ୍ତ ନ ହେଇଛି ଆପଣ ଦେଖିପାରିବେନି। କାନ ଅଛି, ଯଦି ମନ ସେଥିରେ ସଂଯୁକ୍ତ ନ ହେଇଛି କ'ଣ ଶବ୍ଦ ଶୁଭିଲା ଆପଣ ଜାଣିପାରିବେନି। ଜିହ୍ୱା ଅଛି, ଆପଣ ଭୋଜନ କଲେ, କିନ୍ତୁ ମନ ଯଦି ସେ ଭୋଜନରେ ନାହିଁ, କ'ଣ ଖାଇଲେ? କିଛି ପିଲାଙ୍କୁ ଯଦି ପଚରାଯାଏ, ଆରେ ପୁଅ କ'ଣ ଆଜି ଭୋଜନ କରି ଆସିଛ? ନା ଆଜ୍ଞା ମନେ ନାହିଁ। ତାମାନେ ଖାଇଲା ବେଳେ ମନେ ନଥିଲା, କେବଳ ବଞ୍ଚିବା ପାଇଁ ମା କ'ଣ କରିଛି, ଜବରଦସ୍ତ କ'ଣ ଗୋଟେ ଖୁଆଇଛି, ସେ ଜାଣିନି କ'ଣ ଖାଇଛି। ତେଣୁ ମନ ଯେତେବେଳେ ଏଇ କର୍ମ ସହିତ ସଂଯୁକ୍ତ ନ ହେଇଛି ବା ଇନ୍ଦ୍ରିୟମାନଙ୍କ ସହିତ ସଂଯୁକ୍ତ ନ ହେଇଛି, ସେତେବେଳେ କ'ଣ ଆମେ କରୁଛେ ତାହା ଜାଣିପାରେ ନା। ଖାଇବାର ସ୍ୱାଦ ବାରିପାରିବା ନା, ଦେଖିଲେ ଦୃଶ୍ୟ ଦେଖିପାରିବା ନା, ଶ୍ରବଣ କରିପାରିବା ନା, ସ୍ପର୍ଶ କରିପାରିବା। ତେଣୁ ସେ ସର୍ବେ ହୁଅନ୍ତି ଯାଆନ୍ତି ନିତ୍ୟେ, ଏଣୁ ଏ ମନ ବିପରୀତେ। ତେଣୁ ମନ ସବୁବେଳେ ଏଇଭଳି ବିପରୀତ ଗତିରେ ଯାଏ, କେତେବେଳେ ଦିଗରେ ଯିବ ତ କେତେବେଳେ ବିଦିଗରେ ଯିବ। ଯେ ମନ କୃଷ୍ଣ ପାଦ ମୂଳେ ଗୋବିନ୍ଦ, ସତ୍ୟନିଷ୍ଠାରେ ଥାଇ ଭୋଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବିଶ୍ୱ ପ୍ରକାଶ ନୁହଇ ଗୋବିନ୍ଦ, ସଂଯୋଗେ ପରିପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାପି ବିଷୟ ପ୍ରବଳ ଗୋବିନ୍ଦ, ମନକୁ କରଇ ଚଞ୍ଚଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେହ୍ନେ ଚନ୍ଦ୍ରକୁ ରାହୁ ଗ୍ରାସେ ଗୋବିନ୍ଦ, ତେସନ ଗୁଣେ ମନ ମିଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇଠି ଦେବର୍ଷି ନାରଦ ଅତି ସରଳ ଭାବରେ କହିଦେଲେ, କହିଲେ ହେ ରାଜା ପ୍ରାଚୀନବର୍ହି, ଯେ ମନ କୃଷ୍ଣ ପାଦ ମୂଳେ ସତ୍ୱ ନିଷ୍ଠାରେ ଥାଇ ବଳେ, ଭଗବାନଙ୍କର ପାବନ ପଦାରବିନ୍ଦରେ ଅତ୍ୟନ୍ତିକ ନିଷ୍ଠା ସହିତ ଯେଉଁ ମନ ଲାଗିଗଲା, ନା ଖାଇବା ନା ପିଇବା ନା ପିନ୍ଧିବା ନା ଲଗେଇବା ନା ବିଷୟ ସୁଖ ଭୋଗ କରିବା, କାରଣ ମନ ତ କୃଷ୍ଣଙ୍କ ଠାରେ, ସବୁ କୃଷ୍ଣମୟ ଜଗତ। ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଶୁଣିବି ତାଙ୍କ କଥା ଶୁଣିବି, ଖାଇବି ତାଙ୍କ ପ୍ରସାଦ ଖାଇବି, ଦେଖିବି ତାଙ୍କ ଚରଣକୁ ଦର୍ଶନ କରିବି, ଶୁଣିବି ତାଙ୍କ ସଙ୍ଗୀତ ହିଁ ଶୁଣିବି, ଆଉ ବିଷୟ ବନ୍ଧନରେ ନ ପଡ଼ି ଭଗବତମୁଖୀ ହେଇଯାଏ। ଏ ବିଶ୍ୱ ପ୍ରକାଶ ନୁହଁ ସଂଯୋଗେ ପରିପ୍ରକାଶଇ, ତଥାପି ବିଷୟ ପ୍ରବଳ ମନକୁ କରଇ ଚଞ୍ଚଳ। ତଥାପି ଏ ବିଷୟ ଗୁଡ଼ିକ ବେଳେବେଳେ ମନକୁ ଚଞ୍ଚଳ କରିଦିଅନ୍ତି। ଯେହ୍ନେ ଚନ୍ଦ୍ରକୁ ରାହୁ ଗ୍ରାସେ, ଆମେ କ'ଣ ରାହୁକୁ ଦେଖିପାରୁଛେ ଗ୍ରହଚକ୍ରରେ? କିନ୍ତୁ ଯେତେବେଳେ ଚନ୍ଦ୍ରର ଆଲୋକ ପଡ଼ୁ, ଚନ୍ଦ୍ରକୁ ଯେତେବେଳେ ସେ ଗ୍ରାସ କରୁଛି, ଆମେ ଜାଣିପାରୁଛେ ଯେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ହେଉଛି। ଚନ୍ଦ୍ରକୁ ଯେତେବେଳେ ରାହୁ ଗ୍ରାସ କରୁଛି, ଚନ୍ଦ୍ରଗ୍ରହଣ ହେଉଛି। କିଛି ସମୟ ପାଇଁ ଚନ୍ଦ୍ର ଆଉ ଦୃଶ୍ୟ ହେଉନାହାନ୍ତି, ଆକାଶ କାଳିମାରେ ପରିପୂର୍ଣ୍ଣ ହେଇଯାଉଛି ଏବଂ ଢାଙ୍କି ରଖୁଛି। କେତେ ସମୟ ରଖିବ? କିଛି ସମୟ ପରେ ସର୍ବମୋକ୍ଷ ହେଇଯାଉଛି। ସେମିତି ସେଇ ପ୍ରକାର ନାନା ପ୍ରକାର ଗୁଣରେ ଇଏ ମନ ମିଶିକିରି ରହିଥାଏ, କିନ୍ତୁ ମନ ତାଠାରୁ ଅଲଗା। ଏ ଗୁଣ ସମୂହ ଅନାଦି ଯାବତ ଅଛି ମନ ବୁଦ୍ଧି। ତେଣୁ ଏ ଯେଉଁ ଗୁଣ ସମୂହ ଇଏ ଅନାଦି। ଯେ ପର୍ଯ୍ୟନ୍ତ ମନ ଅଛି ଆଉ ବୁଦ୍ଧି ଅଛି, ନାନାଦି ପ୍ରକାର ଗୁଣ ବି ସେଠି ଅଛି। ତାବତ ଅହଙ୍କାର ରହେ, ସେ ପର୍ଯ୍ୟନ୍ତ ଜୀବର ଅହଙ୍କାର ଥିବ। ଯେହେତୁ ଏ ଶରୀର ଭିତରେ ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ ଅଛି, ତେଣୁ ଅହଙ୍କାର ରହିବା ସ୍ୱାଭାବିକ ଭାବରେ। ତେଣୁ ଏ ପ୍ରାଣ ମାର୍ଗର ସନ୍ତାପେ ସୋପନ ମୂର୍ଚ୍ଛା ଉପତାପେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଗୁଣ ଜ୍ଞାନ ନ ଛାଡ଼ଇ ମୃତ୍ୟୁ ପ୍ରଜୋର କାଳେ ସହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଗର୍ଭବାସେ ଥିଲା ଯେବେ ବାଲ୍ୟ ଅବସ୍ଥା ବାଜେବେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଲିଙ୍ଗ ସୂକ୍ଷ୍ମ ରୂପେ ରହେ କେବଳ ପ୍ରକାଶିତ ନୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ସନେ କୁହୁ ତିଥି ପାଇ ଚନ୍ଦ୍ର କିରଣ ନଦୀ ସଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ ବହୁତ ବଡ଼ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝେଇ ଦଉଛନ୍ତି, ରାଜା ଯେସନେ କୁହୁ ତିଥି ପାଇ ଚନ୍ଦ୍ର କିରଣ ନ ଦିଶଇ। ଚନ୍ଦ୍ର କ'ଣ ନଥାନ୍ତି? ଚନ୍ଦ୍ର ଥାନ୍ତି, ମାତ୍ର କୁହୁ ତିଥିରେ ଅର୍ଥାତ ଅମାବାସ୍ୟା ତିଥିରେ ଚନ୍ଦ୍ର ଆମକୁ ଦୃଶ୍ୟମାନ ହୁଅନ୍ତି ନାହିଁ। ଆକାଶ ଅନ୍ଧକାର ଘୋଟି ଆସେ, ଅମାବାସ୍ୟାର ଅନ୍ଧାର, ସେଇ ଅମାବାସ୍ୟା ଅନ୍ଧାରରେ ତା ମାନେ କ'ଣ ଚନ୍ଦ୍ର ପ୍ରକୃତିରେ ନାହାନ୍ତି? ଚନ୍ଦ୍ର ଥାଆନ୍ତି, ମାତ୍ର ଅମାବାସ୍ୟା ତିଥି ହେଇଥିବାରୁ ତାହା ଆମକୁ ଦୃଶ୍ୟମାନ ହୁଅନ୍ତି ନାହିଁ। ସେମିତି ଆମେ ବାଲ୍ୟ ଅବସ୍ଥାରେ, ଆମେ ଯୌବନ ଅବସ୍ଥାରେ, ଆମର ବୃଦ୍ଧ ଅବସ୍ଥାରେ ଇନ୍ଦ୍ରିୟ ଗୁଡ଼ିକ ଆମ ଭିତରେ ଅଛନ୍ତି, ଆମ ମନ ଥାନ୍ତି। ଆମ ଇନ୍ଦ୍ରିୟ ଗୁଡ଼ାକ ଥିଲାବେଳେ ମଧ୍ୟ କାମ ବିଷୟ ଏସବୁ ଶିଶୁ ଅବସ୍ଥାରେ କେବେ ପ୍ରସ୍ଫୁଟିତ ହୁଅନ୍ତି ନାହିଁ। ଶିଶୁ ଅବସ୍ଥାରେ ଏମାନେ ତାଙ୍କର କ୍ରିୟା କରିନଥାନ୍ତି। ଯେତେବେଳେ ଯେଉଁ ସମୟ ଆସି ପହଞ୍ଚିବ, ସେମାନଙ୍କର ବିକଶିତ ହେବାର ସମୟ, କିଶୋର ଅବସ୍ଥା ଯେତେବେଳେ ଆସିବ, ଯେଉଁ ସମୟ କି କିଶୋର ଅବସ୍ଥା, ଶିଶୁ ଅବସ୍ଥାରୁ ଯୁବକ ଅବସ୍ଥାର ମଧ୍ୟବର୍ତ୍ତୀ ଅବସ୍ଥା ହେଉଛି କିଶୋର ଅବସ୍ଥା। ଇନ୍ଦ୍ରିୟ ଗୁଡ଼ାକ ସକ୍ରିୟ ହୋଇପଡ଼ନ୍ତି ସେହି ସମୟରେ। ଯେବେଠୁ ଶରୀର ଧରି ଆମେମାନେ ଆସିଲେଣି, ଆମ ଦେହ ଅଛି, ଆମ ଭିତରେ ପାଞ୍ଚଟି ଇନ୍ଦ୍ରିୟ କର୍ମେନ୍ଦ୍ରିୟ ଅଛନ୍ତି, ପାଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ମନ ଅଛନ୍ତି। କିନ୍ତୁ ଇନ୍ଦ୍ରିୟମାନେ ଥିଲେ ମଧ୍ୟ ପିଲାବେଳେ, ଛୋଟ ଛୁଆବେଳେ ସେମାନେ ଏତେ କ୍ରିୟାଶୀଳ ହେଇନଥାନ୍ତି। ଆମର ପାଞ୍ଚ କର୍ମେନ୍ଦ୍ରିୟ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ପାଟି ଅଛି କିନ୍ତୁ କହିବାର ସାମର୍ଥ୍ୟ ନଥାଏ ଛୋଟ ଶିଶୁ ବେଳେ। ସବୁ ଇନ୍ଦ୍ରିୟ ଗୁଡ଼ାକ ମଧ୍ୟ ସେଇଭଳି ଥିଲେ ମଧ୍ୟ ସେତିକି କ୍ରିୟାଶୀଳ ସେମାନେ ହେଇପାରି ନଥାନ୍ତି। ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଏମାନେ ଥାନ୍ତି ଦେହରେ କିନ୍ତୁ କ୍ରିୟାଶୀଳ ହେଇପାରିନଥାନ୍ତି। ଆକାଶରେ ଚନ୍ଦ୍ରମା ଥିଲେ ମଧ୍ୟ କୁହୁ ନିଶିରେ ଅର୍ଥାତ୍ ଅମାବାସ୍ୟା ନୀତିରେ ସେ ଦୃଶ୍ୟମାନ ହୁଅନ୍ତିନି। ସମୟ ଆସିଲେ ଯେତେବେଳେ ଅନ୍ଧକାର ଦୂରେଇ ଯିବ, ପୁଣି ଚନ୍ଦ୍ରମା ଦୃଶ୍ୟମାନ ହେବେ। ଠିକ୍ ସେଇଭଳି ଭାବରେ ଏ ପ୍ରାଣ ମାର୍ଗର ସନ୍ତାପେ ସ୍ୱପନ ମୂର୍ଚ୍ଛା ଉତ୍ପାତେ ଏ ଗୁଣ ଜ୍ଞାନ ନ ଛାଡ଼ଇ ମୃତ୍ୟୁ ପର୍ଯା ପ୍ରଜର କାଳେ ସହି। ଆମେ ମୃତ୍ୟୁରେ, ପ୍ରଜର ସମୟରେ ଏବଂ ମୂର୍ଚ୍ଛା ସମୟରେ, ସନ୍ତାପରେ, ଦୁଃଖରେ, ସୁଖରେ ସବୁବେଳେ ମଧ୍ୟ ଆମ ଭିତରେ ଇନ୍ଦ୍ରିୟମାନେ ଥିଲେ ମଧ୍ୟ ବେଳେବେଳେ ସେମାନେ କ୍ରିୟାଶୀଳ ହେଇଥାନ୍ତି, ଆଉ ବେଳେବେଳେ କ୍ରିୟାଶୀଳ ନହେଲା ଭଳି ଆମକୁ ପ୍ରତୀତ ହେଇଥାଏ। ତେଣୁ ଏ ଗର୍ଭବାସେ ଥିଲା ଯେବେ ବାଲ୍ୟ ଅବସ୍ଥା ଅବା ଯେବେ, ଏ ଗର୍ଭବାସରେ ଥିଲାବେଳେ ଥିଲା, ବାଲ୍ୟ ଅବସ୍ଥାରେ ମଧ୍ୟ ଥିଲା। ଏ ଲିଙ୍ଗ ସୂକ୍ଷ୍ମ ରୂପ ରହେ, କେବଳ ପ୍ରକାଶିତ ନୁହେଁ, ସୂକ୍ଷ୍ମ ରୂପରେ ଆମ ଭିତରେ ଥିଲା, ପ୍ରକାଶିତ ହେଇନଥିଲା। ଯେସନେ ଯେମିତି ରାତିରେ ବା ଅମାବାସ୍ୟା ରାତିରେ ଚନ୍ଦ୍ର ଥିଲେ ମଧ୍ୟ ତାହା ଦୃଶ୍ୟମାନ ହୁଅନ୍ତି ନାହିଁ, ସ୍ୱରୂପେ ବାଲ୍ୟାଦି କାଳରେ ଏ ଗୁଣ ପ୍ରକାଶ ନକାରେ। ଯୁବକ ଅବସ୍ଥାରେ ଯେଉଁ ଗୁଣ ପ୍ରକାଶିତ ହେଉଛି, ସେଇ ଇନ୍ଦ୍ରିୟ କ'ଣ ବାଲ୍ୟ ଅବସ୍ଥାରେ ନଥିଲେ କି? କିନ୍ତୁ ସେ ସମୟରେ ସେମାନେ ପ୍ରକାଶିତ ହେଉନଥିଲେ। କାହିଁକି? ଗୁଣେ ବନ୍ଧନ ଲିଙ୍ଗ ଦେହ, କର୍ମରେ କରୁଥାଇ ସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେହ ଯେ କାଳେ ନଥାଇ, ତେବେ ତା ଜନ୍ମ ବା କାହିଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ଧ୍ୟାନ ଯେଣୁ ଅଛି, ତେଣୁ ଏ ଶରୀର ଧରିଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେ ପର୍ଯ୍ୟନ୍ତ ଆମ ଭିତରେ ବିଷୟ ଧ୍ୟାନ ଯେଣୁ ଅଛି, ତେଣୁ ଏ ଶରୀର ଧରିଛି। ବିଷୟ ପ୍ରତି ଚିନ୍ତା ଅଛି। ଏହି ଶରୀରରେ ଆମେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଇତ୍ୟାଦି ବିଷୟମାନଙ୍କୁ ଅନୁଭବ କରିପାରୁଛେ ମନ ମାଧ୍ୟମରେ। ତେଣୁ ଯେତେବେଳେ ଏହି ସୁନ୍ଦର ତଥ୍ୟକୁ ଦେବର୍ଷି ନାରଦ ବୁଝେଇଦେଲେ, ରାଜା କହୁଛନ୍ତି, ଭୋ ମୁନିବର ତୁମ୍ଭେ ଶୁଣ ଗୋବିନ୍ଦ, ଜୀବର କି କି କହ ଗୁଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ ଜୀବ ବୋଲି କହ ଗୋବିନ୍ଦ, ତାହାର କିବା ବର୍ଣ୍ଣ ଦେହ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ରାଜା ପ୍ରାଚୀନବର୍ହି ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି, ମହାରାଜ, ତାହେଲେ ଏତେ ସୁନ୍ଦର କଥା ଯେତେବେଳେ ଆପଣ ମୋ ପାଖରେ ଉପସ୍ଥାପନ କଲେ, କିଭଳି ଭାବରେ ଜୀବ, ତା ଭିତରେ ଥିବା ମନ, ପାଞ୍ଚ ବିଷୟ, ଏବଂ ପଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏ ତାଙ୍କର ଅନୁଭବ ଅନୁଭୂତି, ପୂର୍ବ ଜନ୍ମ ପରଜନ୍ମ। ତାହେଲେ ସେ ଜୀବର ସ୍ୱରୂପ କ'ଣ କହିଲେ? ସେ ଜୀବ କାହାକୁ ଜୀବ କହନ୍ତି? କହିଲେ ହେ ରାଜା, ତାହେଲେ ଜୀବର ସ୍ୱରୂପ ଜାଣିବାକୁ ତୁମର ଇଚ୍ଛା ହେଉଛି ନା? ଶବଦ ଆଦି ମାତ୍ରା ପଞ୍ଚ ଅପରେ ତ୍ରିଗୁଣ ପ୍ରପଞ୍ଚ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଯେ ମନ ବୁଦ୍ଧି ସଙ୍ଗତେଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ଲିଙ୍ଗ ଦେହ କହି ଯାବତ ଚେତନା ଏ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ ଜୀବ ବୋଲି ଜାଣ ଯେଣୁ ଏ ଘେନେ ଦେହ ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ରାଜା ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ, ମହାରାଜ ଜୀବର ସ୍ୱରୂପ କ'ଣ? ସେଇଠି ଉତ୍ତରରେ ଦେବର୍ଷି ନାରଦ କହୁଛନ୍ତି ଶବଦ ଆଦି ମାତ୍ରା ପଞ୍ଚ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପଞ୍ଚ ତନ୍ମାତ୍ରା। ତ ଏଇ ଯେଉଁ ପଞ୍ଚ ତନ୍ମାତ୍ରା ଅପରେ ତ୍ରିଗୁଣ ପ୍ରପଞ୍ଚ, ତିନି ଗୁଣ ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ, 10 ଇନ୍ଦ୍ରିୟ, 10ଟି ଇନ୍ଦ୍ରିୟ ଯାହାଠି ଅଛି, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ ଏବଂ ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପାଞ୍ଚ ପ୍ରାଣ, 10 ଇନ୍ଦ୍ରିୟ, ତିନି ଗୁଣ ଏବଂ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଇତ୍ୟାଦି ଯେଉଁ ପାଞ୍ଚ ପ୍ରକାର ବିଷୟ, ପଞ୍ଚ ତନ୍ମାତ୍ରା, ଯେ ମନ ବୁଦ୍ଧି ସଙ୍ଗ ତେଣ, ଏବଂ ତା ଭିତରେ ମନ ଅଛି ଆଉ ବୁଦ୍ଧି ଅଛି, ଏହାକୁ ଲିଙ୍ଗ ଦେହ କହି। ଯାହା ଭିତରେ ମନ ଅଛି, ବୁଦ୍ଧି ଅଛି, ପାଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ପାଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି ଏବଂ ଆଉ କ'ଣ ଅଛନ୍ତି? ପଞ୍ଚ ତନ୍ମାତ୍ରା ଅଛନ୍ତି, ତିନି ଗୁଣ ଅଛନ୍ତି, ଏହାକୁ କ'ଣ କୁହାଯାଏ ନା ଏହାକୁ ଲିଙ୍ଗ ଦେହ କହି ଯାବତ ଚେତନା ଏ ବହି। ଯେତେବେଳେ ଚେତନା ତା ଭିତରେ ପ୍ରବେଶ କରିଗଲା, ୟାକୁ ଲିଙ୍ଗ ଦେହ ବୋଲି କୁହାଯାଏ। ତେଣୁ ତାବତ ଜୀବ ବୋଲି ଜାଣ ଯେଣୁ ଏ ଘେନେ ଦେହ ଗୁଣ, ଏ ଦେହର ଏ ସମସ୍ତ ଗୁଣ ଥିଲେ ତାକୁ ଜୀବ ବୋଲି କୁହାଯାଏ। ଦେହାଦି ଛାଡ଼େ ଘେନେ ଶୋକ ହରସ ବେନି ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେହାଦି ଛାଡ଼େ ଘେନେ ଏହି ଶୋକ ହରସ ବେନି ବହି। ଯେତେବେଳେ ଏଇମାନେ ଦେହରୁ କେତେବେଳେ ଛାଡ଼ିଗଲେ, ଇନ୍ଦ୍ରିୟମାନେ ଶିଥିଳ ହେଇଗଲେ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନେ ଯଦି କାନକୁ ଆଉ ଶୁଭିଲାନି, ପାଟିକି ଭଲ ରୁଚିଲାନି, କିଛି ଖାଇଲେନି, ନାକର ଆଘ୍ରାଣ ଶକ୍ତି କମିଗଲା, ଆଖିର ଦର୍ଶନ ଶକ୍ତି କମିଗଲା, ତାହେଲେ କ'ଣ ହେବ? ଏମାନେ ସବୁ ଛାଡ଼ିଗଲେ, ଭଲ କାମ ଦେଉନାହାନ୍ତି। ଯେଣୁ ଏ ଘେନେ ଦେହ ଗୁଣ, ଦେହାଦି ଛାଡ଼େ ଘେନେ ଏହି ଶୋକ ହରସ ବେନି ବହି। ତ ନିଶ୍ଚିନ୍ତ ଭାବରେ ହଜମ ହେଲାନି ଦୁଃଖ, ଶୁଭିଲାନି ଦୁଃଖ, ଚାଲି ପାଇଲେନି ଦୁଃଖ, ହାତରେ କାମ ପାଇପାରିଲେନି ଦୁଃଖ। ଆଉ ଯଦି ଭଲ କାମ କରିପାରିଲେ ସୁଖ ଲାଗିବ। ଯଦି ଭଲ ଶୁଣୁଛେ, ଭଲ ଖାଉଛେ, ଭଲ ଦେଖୁଛେ, ସବୁ ଇନ୍ଦ୍ରିୟ ଗୁଡ଼ାକ ବଢ଼ିଆ କାମ କରୁଛନ୍ତି, ତାହେଲେ ମୁଁ ସୁସ୍ଥ ଅଛି ବୋଲି କହେ। କିନ୍ତୁ ଯଦି ଗୋଟିଏ କେଉଁଠି ଧରିଲା ଅସୁବିଧା, ତାହେଲେ ଆମେ ସୁଖ ଦୁଃଖ କରେ ଯେ ଆଉ କାନକୁ ଭଲ ଶୁଭୁନି, ଆଖିକି ଭଲ ଦେଖାଯାଉନି, ଯାହା ଖାଉଛି ଆଉ ସେ ଭଲ ହଜମ ହେଉନି, ତା ସ୍ୱାଦ ତ କିଛି ବାରିପାରୁନି, ଆଉ ଚର୍ମ ତ କିଛି ଜାଣିପାରୁନି, ସ୍ପର୍ଶ କରିପାରୁନି, ଆଉ ତା ମାନେ ଇନ୍ଦ୍ରିୟମାନେ ଶିଥିଳ ହେଇଗଲେ। ତେଣୁ କ'ଣ ହେବ? ଦେହାଦି ଛାଡ଼େ ଘେନେ ଏଇ ଶୋକ ହରସ ବେନି ବହି ଯେନେ ଜଳକା ତୃଣେ, ସେତେବେଳକୁ ଦେହ ଛାଡ଼ିବା ସମୟ ହେଇଯିବ।
ଏଇ ଯେଉଁ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ ଏବଂ ବୁଦ୍ଧି, ୟା ଭିତରେ ଯେଉଁ ଚିତ୍ତ ଅଛି, ଚେତନ ଶକ୍ତି ଅଛି, ପଞ୍ଚ ତନ୍ମାତ୍ରା, ତିନି ଗୁଣ, ଯେତେବେଳେ ଦେହ ଛାଡ଼ିକିରି ଯିବା ତାହେଲେ ଏଗୁଡ଼ିକ ସବୁ ଆମକୁ ଛାଡ଼ିକିରି ଯିବାକୁ ପଡ଼ିବ। ଯେହ୍ନେ ଜଳକା ତୃଣେ ଥାନ୍ତି, ଏକ ଧରିଆରେ ଛାଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପେ ଲିଙ୍ଗ ଶରୀର ଦେହ ସମ୍ଭବେ ବୁଝ ବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ମା ବାପା ମାନେ, ଆମ ସମସ୍ତଙ୍କ ଶରୀର ଭିତରେ ଏ ଯେଉଁ ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତିନି ଗୁଣ, ସତଗୁଣ, ରଜଗୁଣ, ତମଗୁଣ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚିତ୍ତ, ବୁଦ୍ଧି, ଅହଙ୍କାର, ଏସବୁ ପରିପୂର୍ଣ୍ଣ ହେଇକି ରହିଛି। ଆମେ ଯେତେବେଳେ ଏ ଦେହକୁ ଛାଡ଼ିକିରି ଯାଉଛେ, ଏ ଦେହ ଛାଡ଼ିଲେ କ'ଣ ହେଉଛି? ଯେହ୍ନେ ଜଳକା ତୃଣେ ଥାନ୍ତି, ଏକ ଧରି ଆରେ ଛାଡ଼ନ୍ତି। ଜଳକା କହିଲେ ଜୋକ। ଜୋକ ଯଦି ଦେଖିବେ ତୃଣ ଉପରେ, ଅର୍ଥାତ ପତ୍ର ଉପରେ ଆଉ ଗୋଟିଏ ପତ୍ରକୁ ଯିବେ, ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଯିବେ, ସେ ଡାଳଟିକି ଧରିଲେ, ଅର୍ଥାତ ଦ୍ୱିତୀୟ ପତ୍ରକୁ ଧରିଲା ପରେ ଇଏ ପ୍ରଥମ ପତ୍ରକୁ ଛାଡ଼ିବେ। ସେମିତି ଆତ୍ମା କ'ଣ କରନ୍ତି ବା ଯେତେବେଳେ ଏ ଶରୀରକୁ ଆମେ ଛାଡ଼ିଯାଏ, ଆଉ ଗୋଟିଏ ଶରୀର ଯେତେବେଳେ ମିଳିବ, ଏ ଶରୀରକୁ ଛାଡ଼ି ଏ ଦେହୁ ଜୀବ ଯିବା କାଳେ ଯାହା ଦେଖଇ ବେନି ଡୋଳେ, ଜନ୍ମଇ ସେହି ରୂପ ଧରି କୀଟ ଯେ ସନେ ପେଶକାରୀ। ଇଏ ଶରୀରକୁ ଛାଡ଼ିଲେ ଯେତେବେଳେ ଆଉ ଗୋଟିଏ ଶରୀର ପ୍ରସ୍ତୁତ ହେଇଥିବ, ଆତ୍ମା କ'ଣ କରନ୍ତି? ୟାକୁ ଛାଡ଼ି ଦ୍ୱିତୀୟ ଶରୀରରେ ପ୍ରବେଶ କରନ୍ତି। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।